ହାଇ ଫ୍ରେଣ୍ଡସ୍, ରୋଜାଲିନ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ଦେଖନ୍ତୁ, ଆମ୍ବରେ କାକରା ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। କାକରା ପିଠା ପାଇଁ ନେଇଛି ସୁଜି, ଆମ୍ବ, ନଡ଼ିଆ ଆଉ ଗୁଡ଼, ଏତିକି ସାମଗ୍ରୀ ନେଇଛି। ଫାଷ୍ଟ କଡ଼େଇ ବସେଇକି ନଡ଼ିଆ ଗୁଡ଼କୁ ଭଲ ଭାବରେ ଭାଜିବା। ତାପରେ ଅଦା, ମରିଚ ଦେବା। ଦେଇକି ଭଲସେ କରିକି ଭାଜିବା। ଅବିକା ତ ଆମ୍ବ ସିଜନ୍ ଚାଲିଛି, ଆମ୍ବରେ ବନେଇକି ପିଠା ଏମିତି କରିକି ଖାଆନ୍ତୁ। ଭଲସେ ଭାଜି ହେଇଗଲା, ତାକୁ କାଢ଼ିଦେଲେ। ଏବେ କଡ଼େଇରେ ପାଣି ନେଲେ, ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ, ତା ଦେହରେ କଡ଼େଇରେ ଦେଲେ। ଲୁଣ ପକାଇଲେ, ଚିନି ସ୍ୱାଦ ଅନୁସାରେ ଦେଲେ, ଯେତିକି ଚିନି ଆପଣ ମିଠା ଖାଇପାରିବେ। ଆଉ ଭଲସେ ଏମିତି ଘାଣ୍ଟି ନେଇଯିବା। ତାପରେ ସୁଜିକୁ ଗୋଟେ ହାତରେ ଧରି ଆଉ ଗୋଟେ ହାତରେ ଏମିତି ଫେଣ୍ଟିବା, ନହେଲେ ସୁଜି ଗୁଡ଼ିକ ମଣ୍ଡା ହେଇଯିବ। ଭଲସେ ଏମିତି କରି କରି ଜନ୍ତିବା ତାକୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏମିତି ଭଲସେ କରିକି ଜନ୍ତି ନେଇଯିବା। ସୁଜିଟା ଆମର ଅବିକା ଭଲସେ ଜନ୍ତି ହେଇଗଲା। ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଅବିକା ତାକୁ ଏମିତି ଗୋଟେ ଥାଳିକୁ କାଢ଼ି ଭଲ ଭାବରେ ଏମିତି ହାତରେ ଚକଡ଼ି ନେଇଯିବା କାକରା ବନାଇବା ପାଇଁ। ଏମିତି ହାତରେ ଗୋଳା କରି ଦୁଇ ହାତରେ ଏମିତି କରି ଖଳି ପ୍ରସ୍ତୁତ କରିବା। ଭଲସେ ହାତରେ ଏମିତି କରି ଖଳି ପ୍ରସ୍ତୁତ କରି ତା ମଧ୍ୟରେ ପୁର ଦେଇ କାକରା ବନେଇବା। ଏମିତି କରି ସବୁ କାକରା ପିଠା ଗୁଡ଼ିକୁ ବନେଇ ନେଇଯିବା। ଏମିତି ହାତରେ ଧୀରେ ଧୀରେ କରି ତାକୁ କରି ନେଇଯିବ କାକରା। କେତେ ସୁନ୍ଦର ଭାବରେ କାକରାଟି ଆମେ ଗଢ଼ି ନେଇଯାଇଛୁ। ଏମିତି କରି ସବୁ ପିଠା ଗୁଡ଼ିକୁ କରି ନେଇଯାଇଛି। ଏବେ ତେଲ କଡ଼େଇ ବସାଇ ତାକୁ ଛାଣିବା। ତେଲ କଡ଼େଇରେ ବସାଇ ଦେଇଛି, ଟିକେ ତାତି ଆସିଲାଣି। ଗୋଟି ଗୋଟିକି ସବୁ କାକରା ପିଠାକୁ ପକାଇକି ଛାଣିବା। ଗୋଟେ ସାଇଡ଼୍ ହେଇ ଆସିଲେ ଆର ପଟକୁ ଜାଲି ସାହାଯ୍ୟରେ ଉଲଟେଇ ଦେବା। କେତେ ସୁନ୍ଦର ଭାବରେ କାକରା ପିଠା ଗୁଡ଼ିକୁ ଫୁଲି ଯାଇଛି।
ପିଠା ଗୁଡ଼ିକ ହେଇ ଆସିଲାଣି, ଏବେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର କାକରା ପିଠା ମୋର ବନିଗଲା। ଏମିତି କରିକି ଖାଆନ୍ତୁ। Thanks for.